ଆଜି ପାଖାପାଖି ସମୟ ସନ୍ଧ୍ୟା 7ଟାରୁ 7:30 ସମୟରେ ଏଇ ଯୋଉ ଜାଗାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ଦେଖନ୍ତୁ ଏଇ ଯୋଉ ହଳଦିଆ ଘାଟ, ଆରପଟେ ମଧ୍ୟ ଦେଖନ୍ତୁ କିଛି ଦୂରରେ ମଧ୍ୟ ଲାଇଟ୍ ଯୋଉ ଦେଖାଯାଉଛି, ଇଏ ହେଉଛି ସେ ଘାଟ, ଯୋଉ ଘାଟ ଦେଇକିନା ପ୍ରତିଦିନ ଲୋକମାନେ ଏ ଅଞ୍ଚଳର ଯୋଉମାନେ କି ରେମୁଣା ବ୍ଲକର ଆର ପାଖରେ ରହିଲେ, ଅର୍ଥାତ୍ ଯୋଉ ପଟେ କୁହାଯାଉଛି ଯେ ହଳଦିଆ ଘାଟର ହଳଦିଆ ଗାଁ, ପଳସିଆ ଏବଂ ମାଣତ୍ରୀ ଭଳି ଅନେକ ଗାଁ ଗୁଡ଼ିକ ରହିଛି, ପ୍ରତିଦିନ ଏଇ ଯୋଉ ଆରପଟକୁ ଆସିଥାନ୍ତି। ଅର୍ଥାତ୍ ଆଜି ଯେହେତୁ ରବିବାର ଥିଲା, ରବିବାର ପଦମପୁରରେ ହାଟ ହୋଇଥାଏ, ସେ ହାଟ ପାଇଁ ଲୋକମାନେ ଆସିଥିଲେ ଏବଂ ହାଟ ସାରି ଯେତେବେଳେ ସେମାନେ ଫେରୁଥିଲେ ସେତେବେଳେ ପାଖାପାଖି ସନ୍ଧ୍ୟା 7ଟା ସମୟ ହେଇଥିଲା। ଏବଂ ଏଇ ଯୋଉ ଛୋଟ ଡଙ୍ଗା, ସେ ଡଙ୍ଗାରେ ଯେହେତୁ ଏଠି ପାଳି କରାଯାଇ ଡଙ୍ଗାରେ ପ୍ରତିଦିନ ଲୋକମାନେ ଯାତାୟାତ କରିଥାନ୍ତି ଏବଂ ଯେଉଁମାନେ ନାଉରିଆ ଥାନ୍ତି ସେମାନେ ଯାତାୟାତ କରିବାର ସହଯୋଗ କରିଥାନ୍ତି। କିନ୍ତୁ ସେଇ ଯୋଉ ଡଙ୍ଗାରେ ଯେତିକି ଲୋକ ଚଢ଼ିଥିଲେ, ଯାହା ସୂଚନା ମିଳୁଛି ବର୍ତ୍ତମାନ ସୁଦ୍ଧା ଯେ 25ରୁ 30 ଜଣ ଲୋକ ଥିଲେ ଏବଂ ତା ସହିତ ସାଇକେଲ ଥିଲା, 3ଟି ଖଣ୍ଡେ ମୋଟର ସାଇକେଲ ମଧ୍ୟ ଥିଲା। ଏଇ ମୋଟର ସାଇକେଲ ଦେଇ ଯେତେବେଳେ ସେମାନେ ଯାତାୟାତ କରୁଥିଲେ, ଅର୍ଥାତ୍ ଯିବା ପାଇଁ ବାହାରିଥିଲେ, ମାତ୍ର 5 ମିଟର ଖଣ୍ଡେ ବାଟ ଯିବା ପରେ ଏଇ ଯୋଉ ବୁଢ଼ାବଳଙ୍ଗ ନଦୀ ବର୍ତ୍ତମାନ ଫୁଲିଛି, କାରଣ ନଦୀରେ ବର୍ତ୍ତମାନ ବହୁତ ପାଣି, ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷା ହେଉଛି, ବର୍ଷା ପରେ ନଦୀ ବର୍ତ୍ତମାନ ଫୁଲିଛି, ଡଙ୍ଗାଟି ଭାରସାମ୍ୟ ହରାଇ ଲଉଟି ପଡ଼ିଥିଲା। ତେବେ ଯୋଉ ଲୋକମାନେ ଥିଲେ ବର୍ତ୍ତମାନ ସେ ଲୋକମାନେ ଦେଖନ୍ତୁ ଏ ବର୍ତ୍ତମାନ ଘାଟ ପାଖରେ ବି ମଧ୍ୟ ଛିଡ଼ା ହେଇଛନ୍ତି ସେ ଲୋକମାନେ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ କଣ ପ୍ରକୃତରେ ଘଟିଲା, ଆପଣମାନେ ଯୋଉ ସ୍ଥାନୀୟ ଲୋକ ସେତେବେଳେ ଥିଲେ, କେମିତି ଘଟଣା ଘଟିଲା, ଆପଣମାନେ କେମିତି ଉଦ୍ଧାର କଲେ, ବର୍ତ୍ତମାନ ସୁଦ୍ଧା କେତେ ନିଖୋଜ ଅଛନ୍ତି କି, ଏମିତି କିଛି ସୂଚନା ମିଳୁଛି କି?
ମାନେ ଏତେ ପର୍ଯ୍ୟନ୍ତ କିଛି ମାନେ ମିଳିନାହିଁ। ଆମେ ମାନେ ଜୀବନ ଭୟରେ ଡେଇଁକି ପଳେଇ ଆସିବୁ, ସେଇଟା ଆମର ଇଏ ଥିଲା।
ଆପଣମାନେ ବି ଥିଲେ ସେ ଡଙ୍ଗାରେ?
ଆଜ୍ଞା।
ଯେ କେତେ ଲୋକ ପ୍ରକୃତରେ ଥିଲେ, କେତେ ଛୋଟ ପିଲା ଥିଲେ, କେତେ ସ୍ତ୍ରୀ ଲୋକ ଥିଲେ?
ମାନେ 30ରୁ 40 ଭିତରେ। ମାନେ ସେଟା ତ ମାନେ ଡଙ୍ଗାରେ ଗଣି ଯାଉ, ମାନେ କେତେ ଲୋକ ଆଉଛନ୍ତି, କେତେ ଲୋକ ଇଏ ହଉଛନ୍ତି, ସେ ତ କହିହବନି ନା।
ତ ବର୍ତ୍ତମାନ ଆପଣମାନେ କେମିତି ଉଦ୍ଧାର କଲେ, କେତେ ଲୋକ ଆସିଛନ୍ତି କୂଳକୁ?
ମିନିମମ୍ 20-25 ଜଣ ଆସିଛନ୍ତି ହେଲା, ଆଉ କିଏ ଆଇଛି କିଏ ନାହିଁ ଆମେ ସେଟା କହିପାରିବୁନି, ଯେତିକି ପାରୁଛନ୍ତି ସେତିକି ପଳେଇ ଆସିଛନ୍ତି।
ଡଙ୍ଗା ହେଲା ମାନେ କ'ଣ, ଯେତେବେଳେ ଆମେ ଡଙ୍ଗାକୁ ଚଢ଼ିଲେ ଝିଅ ବୋହୂ ପିଲା ଛୁଆ ବହୁତ ଲୋକ ଥିଲେ, ଗାଡ଼ି ବି ଚାରି ଖଣ୍ଡ ଥିଲା, ସାଇକେଲ ବି ଥିଲା, ଲୋକ ବି ଥିଲେ ଯିବା ଆସିବା ପାଇଁ। ଆମର ଏଇଟା ହେଉଛି ମେନ୍ ହେଉଛି ଘାଟ, ଯେ ମାଣିତ୍ରୀକୁ ତ ଲୋକ ଆସନ୍ତି, କିଏ ଲୋକ ଯାଇଛି କିଏ ଲୋକ ଆସିଛି ସେଟା ଆମେ କହିପାରିବାନି। କିନ୍ତୁ ସ୍ତ୍ରୀ ଲୋକ ଯେତେବେଳେ ଦୈବ ଦୁର୍ଭାଗ୍ୟ ଘଟଣା ଯେତେବେଳେ ହେଲା, କୁଣ୍ଡେଇ କୁଣ୍ଡେଇକି ଆମେ କିଛି ଲୋକ ଉଦ୍ଧାର କରିଛେ, କିଛି ଲୋକଙ୍କୁ ପାଇନାହିଁ।
ବର୍ତ୍ତମାନ ଗହଳି ଯେହେତୁ ଲାଗିଲାଣି, କାରଣ ଲୋକମାନଙ୍କ ଭିତରେ ବର୍ତ୍ତମାନ ଗୋଟିଏ ପ୍ରକାର ଯେତେବେଳେ କଥା ପ୍ରଚାର ହେଇଛି ତାକୁ ନେଇକିନା ସ୍ଥାନୀୟ ଲୋକମାନଙ୍କ ଭିତରେ ଯେହେତୁ ଗୋଟେ ମାନେ ବର୍ତ୍ତମାନ ଯେ ଭୟର ବାତାବରଣ, ଯେ କେତେ ଲୋକ ଥିଲେ, କେତେ ଲୋକ ଉଦ୍ଧାର ହେଇଛନ୍ତି ତାହା ମଧ୍ୟ ସଠିକ ଯଦିଓ କେହି କହିପାରୁନାହାନ୍ତି। ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ମଧ୍ୟ ଆହୁରି ପ୍ରତିକ୍ରିୟା ନେଲେ ଜଣାପଡ଼ିବ ଯେ ବର୍ତ୍ତମାନ ଏଠି ପୋଲିସ ଟିମ୍ ବର୍ତ୍ତମାନ ପହଞ୍ଚି, ଯେହେତୁ ଓଡ୍ରାଫ ଟିମ୍ ଏବଂ ତା ସହିତ ଯେ 5ଟି ଆମେ ଦେଖୁଛୁ ଯେ 108 ଆମ୍ବୁଲାନ୍ସକୁ ମଧ୍ୟ ନିୟୋଜିତ କରାଯାଇଛି, ରଖାଯାଇଛି। ଯଦି ସେମିତି କୌଣସି ଲୋକମାନଙ୍କୁ ଉଦ୍ଧାର କରାଯାଏ ବା ସେ ଲୋକମାନଙ୍କୁ ଅଣାଯାଏ ତାହେଲେ ସେ ଲୋକମାନଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଯିବ।